ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖନ୍ତୁ, ମୋ ଚ୍ୟାନେଲ୍ ମାନସୀ ସାହୁ 9312। ମୋ ଚ୍ୟାନେଲ୍ରେ ପାଇବେ ସର୍ଟ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓ ଆଉ କିଚେନ୍। ଏବେ ଦେଖନ୍ତୁ, ମୁଁ ଗୋଟେ ରେସିପି ନେଇଛି। ଆଜି କରିବା କ'ଣ? ଏ ଦେଖନ୍ତୁ, ଦର ଦର କଞ୍ଚା ହେଇଯାଇଛି, ତା ଦେହରେ ପାଚିଛି ଅମୃତଭଣ୍ଡା। ଏଟା ଗୋଟେ ରେସିପି ତିଆରି କରିବି ଆଉ ରେସିପିର ନାଁ ହେବ ଅମୃତଭଣ୍ଡା ବସା ବା ଅମୃତଭଣ୍ଡା ଚିଲ୍ଲୀ। ଆମେ ବି ୟାକୁ ଚିଲ୍ଲୀ କହିପାରିବା, ବସା ବି କହିପାରିବା, ଯାହା ବି କହିଲେ ଚଳିବ, କିନ୍ତୁ ଏ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଅମୃତଭଣ୍ଡା ତମେ ଜାଣିଛନ୍ତି, ଦେହ ପାଇଁ ସବୁବେଳେ ଦେହ ପାଇଁ ବହୁତ ଭଲ। ଏବେ ଦେଖନ୍ତୁ, ତାକୁ କାଟି ଦେଇଛି। କାଟିକି ପାଣିରେ ତାକୁ ମୁଁ ଏବେ ଦେଇଦେଇଛି। ଆଉ ତାପରେ କ'ଣ କରୁଛି ଦେଖିବା ଚାଲନ୍ତୁ। ଆମେ ୟାକୁ ଡାଇରେକ୍ଟ କଡ଼େଇରେ କରିପାରିବା କିମ୍ବା ପ୍ରେସରରେ ଜମା ଗୋଟେ ସିଟି ଦେଇକି, ସିଟି ଆସିଲା ପରେ ସାଙ୍ଗେ ସାଙ୍ଗେ ସେଠି କାଢ଼ିଦେବା ସେ ଜାଗାରେ। କିନ୍ତୁ ଯେହେତୁ ମୋର ଶୀଘ୍ର କରିବାର ଅଛି, ତେଣୁକରି ମୁଁ ତାକୁ ପ୍ରେସରରେ କରିଥିଲି। ଦେଖନ୍ତୁ, ତାକୁ ଏବେ ମୁଁ ଗୋଟେ ସିଟି ପାଇଁ ବସେଇଦେଲି ଆଉ ଘୋଡ଼ଣୀକି ଦେଖନ୍ତୁ ମୁଁ ଦେଇଦେଉଛି। କିନ୍ତୁ ଗୋଟେ ସିଟି ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ କାଢ଼ିଦେବା। ଆଉ ତା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ: 2ଟା ଟମାଟୋ, 2ଟା କଞ୍ଚା ଲଙ୍କା, ଲଙ୍କା ଖାଇବା ଅନୁସାରେ ନିଜେ ନେବା, ଆଉ ପିଆଜ। ଏବେ ଦେଖନ୍ତୁ, କଡ଼େଇ ଆଣିଛି ମୁଁ। ଏବେ ଗ୍ୟାସ୍ଟାକୁ ଅନ୍ କରିଦେଲି। ଗ୍ୟାସ୍ରେ ଆମେ ଇଏକୁ କିନ୍ତୁ ସୋରିଷ ତେଲରେ କରିବେ, ରିଫାଇନ୍ ତେଲରେ କରିବେନି। ସୋରିଷ ତେଲ କଲେ ବହୁତ ଭଲ ଲାଗିଥାଏ, ରିଫାଇନ୍ ତେଲ କଲେ ଭଲ ଲାଗେନି ଏତେ ଖାଇବା ପାଇଁ। ଆଉ ମାନେ ଆକୁ ଆମେ କଞ୍ଚା କଞ୍ଚା ଦେଖନ୍ତୁ, ମାନେ ଜଷ୍ଟ ବସେଇଦେଲି। ଥଣ୍ଡାରେ କରିହେବ, ଗରମ କରିକି କରିହେବ, କିନ୍ତୁ ମୁଁ ଏକାଥରକେ ଦେଖନ୍ତୁ ଢାଳିଦେଲି ସବୁ ଟମାଟୋ, ପିଆଜ, ଲଙ୍କା। ଆଉ ତା ସହିତ ମିଶାଇଥିଲି କ'ଣ ଦେଖନ୍ତୁ, ଟମାଟୋ ସସ୍ 2-3 ଚାମଚ ମୁଁ ନେଇଥିଲି। ଯେହେତୁ ଟିକେ ଆମର ଆମ୍ବିଳା ଖାଆନ୍ତି, ମୁଁ ନେଇଥିଲି। ଆପଣ ଖାଇଲା ଭଳିଆ ନେବେ, ଅଧିକ ନେବେନି, ନହେଲେ ଭଲ ଲାଗିବନି, ଆମ୍ବିଳିଆ ଆମ୍ବିଳିଆ ବେଶୀ ଲାଗିବ। ଏବେ କ'ଣ କଲି, ପିଆଜ, ରସୁଣ, ଅଦା ବଟା ମୁଁ ବାଟିକି ରଖେ ଘରେ ସବୁବେଳେ, ମୁଁ ତାକୁ ନେଲି। ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଟିକେ ରାଗ ଲଙ୍କା ପକାଇଦେବା, ନିଜ ଖାଇବା ଅନୁସାରେ ଲଙ୍କା ପକାଇବା, ନହେଲେ ରାଗ ଜଳିବ ନା। ତାପରେ ଟିକେ କଲର୍ ଲଙ୍କା ଜଷ୍ଟ ପକାଇଦେବା, ଆଉ କିଛି ନାହିଁ। ହଁ, ଟିକେ ମିଟ୍ ମସଲା ପକାଇ ଦେଇଥିଲି ଆଉ ଟିକେ କରି ପାଉଡ଼ର ପକାଇଥିଲି। ଦେଖନ୍ତୁ, ପୁରା ଅଳ୍ପ ଅଳ୍ପ କରିଛି, ବେଶୀ କିଛି ରାଗ ପଡ଼ିନି। ବସେଇଦେଲି। ଏବେ ତା ସହିତ ଦେଖନ୍ତୁ ସିଝି ଯାଇଛି। ସିଝିଲା ମୋର ଟିକେ ସିଟିଟା ବାହାର କରିପାରିଲେ ସେ ଏପଟ ସେ ସିଝିଗଲା। ଟିକେ ମୋର ଚୁକୁଚୁକିଆ ହେଇଯିବ, କିନ୍ତୁ ମାନେ ମୋର ସିଝି ଯାଇଛି, କିନ୍ତୁ ଏତେ ସିଝିବା କଥା ନୁହେଁ। ସିଟି ମୁଁ କାଢ଼ିନଥିଲି, ସେଥିପାଇଁ ସେ ସିଝିଗଲା। ତାପରେ ଦେଖନ୍ତୁ, ଲୁଣ ପକାଇଦେଲେ। କିନ୍ତୁ ଲୁଣ ପକାଇକି ସିଝେଇବେନି, ନହେଲେ ସେ ପୁରା ଫିଟିଯିବ ଏକାଥରକେ। ଆଉ ଏହାକୁ ଆମେ ପଛରେ ଲୁଣ ଦେବା। ଲୁଣ ଦେଇକି ବି ବସେଇଦେଲେ ଜମା 5 ମିନିଟ୍ ଭିତରେ ଏଇ ଜିନିଷଟା କରିକି ଆମେ ଖାଇପାରିବା। ଦେଖନ୍ତୁ, ଏବେ ତାକୁ ଘୋଡ଼େଇ ଦେଲି ଥାଳି। ଏବେ ଦେଖନ୍ତୁ, ଟିକେ 2-3 ମିନିଟ୍ ଗଲାଣି ଭାରି। ତା ଭିତରେ ଦେଖନ୍ତୁ, ଆମେ ଟିକେ ଥାଳିକି ଆଡ଼େଇ ଦେବା, କେତେ କିରି ହେଇଯାଇଛି ଦେଖନ୍ତୁ। ଏବେ ତାକୁ ଟିକେ ମିଶାଇ ଦେବା। ମିଶାଇ ଦେଲା ପରେ ସେ ତ ଅଲରେଡ଼ି ଆମର ସିଝି ଯାଇଛି। କେବଳ ଯାହା ଆମକୁ ପିଆଜକୁ ଟମାଟୋ ସିଝିବାର ଅଛି, ଆଉ ତ କିଛି ନାହିଁ ସିଝିବା ପାଇଁ ନା। ଏବେ ଦେଖନ୍ତୁ, ସିଝି ମିଶିଗଲା। ତାପରେ ଓହ୍ଲେଇଲା ବେଳକୁ କ'ଣ କରିବା, ମ୍ୟାଗି ମସଲା ଟିକେ ପକାଇଦେବା। ହଁ, ଏଥିରେ ଟିକେ କସ୍ତୁରୀ ମେଥି ପକାଇଲେ ଭଲ ଲାଗେ ଆଉ ଧନିଆ ପତ୍ର। କିନ୍ତୁ ମୋ ପାଖେ କସ୍ତୁରୀ ମେଥି କିମ୍ବା ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ପକାଇ ପାରିନଥିଲି। ଦେଖନ୍ତୁ, ହେଲା ମ୍ୟାଗି ମସଲା। ମୁଁ ତ ସବୁବେଳେ ମ୍ୟାଗି ମସଲା ସବୁଥିରେ ୟୁଜ୍ କରେ, କିନ୍ତୁ ଏଥିରେ ବି ବହୁତ ଭଲ ଲାଗେ ଆମେ ଖାଇବା ପାଇଁ। ପକାଇଦେଲେ ତାପରେ ଜମା 2 ମିନିଟ୍, ମ୍ୟାଗି ମସଲା ତ ପକାଇଲେ ଜମା 2 ମିନିଟ୍ ବେଶୀ ନାହିଁ। ଆଉ ଜମା 2 ମିନିଟ୍ ତାକୁ ସମୟ ଦେବା, ସେ ହେଇଯିବ। ଘୋଡ଼େଇ ଦେଲେ ହେଇଗଲା। ଏବେ ଦେଖନ୍ତୁ, ହେଇଗଲା। ଆମକୁ ସେ ରୁଟି ଖାଇଲା ଭଳିଆ ହେଲା। ଏହାକୁ ରୁଟି ସାଙ୍ଗେ ଖାଇଲେ ବହୁତ ଭଲ ଲାଗେ। ଭାତ ସହିତ ଏତେ ଆମକୁ ଭଲ ଲାଗେନି ଖାଇବା ପାଇଁ, କିନ୍ତୁ ରୁଟି ସହିତ ବହୁତ ଭଲ ଲାଗେ। ହଁ, ଗୋଟେ ଆଳୁ ପକାଇବେ, କହିନଥିଲି, କିନ୍ତୁ ଗୋଟିଏ ଆଳୁ ପକାଇବେ, ବେଶୀ ପକାଇବେନି। ଆଉ ଏବେ ତ ରେଡ଼ି ହେଇଗଲା। ଆମେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ତାକୁ ଗରମ ଗରମ ଖାଇପାରିବେ, ଥଣ୍ଡା ହେଲେ ଖାଇପାରିବେ, ଯେମିତି ଆକାରରେ ବି ଖାଇପାରିବେ। ଖାଆନ୍ତୁ। ଦେଖନ୍ତୁ, ତା କଲର୍ଟା ଏମିତି କ୍ୟାମେରା ଦେଖିଯାଉଛି, କିନ୍ତୁ ତା କଲର୍ଟା ବହୁତ ଭଲ ଦେଖାଯାଉଥିଲା, ଯେହେତୁ କଲର୍ ଲଙ୍କା ପଡ଼ିଥିଲା। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ ବାହାର କଲି। ଏ ତ ଆମେ ରାତି ପାଇଁ ରୋଷେଇ କରିଥିଲି ନା, ତେଣୁକରି ଆମେ ରୁଟି ସହିତ ଖାଇବୁ। ଆଉ ଏଇ ଜିନିଷଟା ମୋ ସ୍ୱାମୀ, ମୋ ଝିଅର ବହୁତ ଭଲ। ଦେଖନ୍ତୁ, ଲଙ୍କାଟା ଯେଉଁ ପକାଇଦେଲି, ଏଇ ଲଙ୍କାଟା ହିଁ ଦଳିଦେବୁ ଆମେ, କାରଣ ମା' ଆମର ଖାଆନ୍ତି, ଲଙ୍କା ଖାଆନ୍ତିନି। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।